ଦେଖନ୍ତୁ, ଯେଉଁ ଫରେନ୍ ଟୁରିଷ୍ଟ ଆରାଇଭାଲ୍ ଅଲ୍ ଇଣ୍ଡିଆରେ ଅଛି, ତାର ଶତକଡ଼ା ପ୍ରତିଶତ ଯଦି ଆମେ ହିସାବ କରିବା, 10%ରୁ ବି ବହୁତ କମ୍ ପରସେଣ୍ଟେଜ୍ ଓଡ଼ିଶାକୁ ଆସନ୍ତି। ଆଉ ଏହାର ମୂଳତଃ ରିଜନ୍ ହେଉଛି ଯେ ଓଡ଼ିଶାରେ ଆମେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବୋଲି ଡିକ୍ଲେୟାର କରିଦେଇଛି, କିନ୍ତୁ କୌଣସି ଗୋଟେ ବି ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଭୁବନେଶ୍ୱର ଏୟାରପୋର୍ଟରୁ ଆସୁନି କି ଯାଉନି। ଆଉ ଦେଶର କନେକ୍ଟିଭିଟି ଯେଉଁ ଡୋମେଷ୍ଟିକ୍ ସେକ୍ଟରରେ ବି ଆମେ ଯଦି ଦେଖିବା, ପ୍ରତିଟା କୋଣ କୋଣରୁ ବି କନେକ୍ଟିଭିଟି ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟକୁ ନାହିଁ। ଯେମିତି ଯଥା ନର୍ଥ ଇଷ୍ଟର ଗୌହାଟୀରୁ ଯଦି ଜଣେ ଆସିବ କି କୌଣସି ନର୍ଥ ଇଷ୍ଟ ଷ୍ଟେଟ୍ରୁ ଆସିବ, ସିଏ ଭାୟା କାଲକାଟା ହେଇକରି ନହେଲେ ଦିଲ୍ଲୀ ହେଇକରି ଆସିବାକୁ ପଡ଼ିବ। ୟା ବ୍ୟତୀତ ଆମର ଯେଉଁ ସବୁ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ଅଛି ଓଡ଼ିଶାରେ, ସେଇଠି ଯାତାୟାତର ସୁବିଧା ଓ ମୌଳିକ ସୁବିଧାର ଡେଭଲପମେଣ୍ଟଟା ନିହାତି ଦରକାର ଏବଂ ତା'ର ପବ୍ଲିସିଟି ଯେଉଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ହେବା କଥା, ସେ ପବ୍ଲିସିଟି ବର୍ତ୍ତମାନ ହେଇନି। ବର୍ତ୍ତମାନ ଡୋମେଷ୍ଟିକ୍ ଟୁରିଷ୍ଟକୁ ଯଦି ଆମେ କନସିଡର କରିବା, ପୁରୀ ଗୋଟେ ଜାଗା ଯେଉଁଟାକି ଆଧ୍ୟାତ୍ମିକ ଜାଗା ହିସାବରେ ଆମେ ପରିଚିତ ହେଇଛି, କିନ୍ତୁ ତା'ର ବେଳାଭୂମି ଯେଉଁ ସ୍ୱର୍ଣ୍ଣାଭ ବେଳାଭୂମି ଯେଉଁ ଅଛି, ଏତେ ବଡ଼ ବେଳାଭୂମି ପୃଥିବୀର ବହୁତ କମ୍ ଜାଗାରେ ବି ଅଛି। ୟାର ଯେଉଁ ଆକ୍ଟିଭିଟି ଯେଉଁଗୁଡ଼ା ସବୁ ରହିବା କଥା, ସେସବୁ ଜିନିଷ ଗୁଡ଼ା ବି ଆମର ନାହିଁ। ପୁରୀରେ ଦେଖନ୍ତୁ, ଗୋଟେ ମ୍ୟାରିନ୍ ଆକ୍ୱାରିୟମ୍, ୱାଟର ଆକ୍ୱାରିୟମ୍ ଯେଉଁ ହେବା କଥା, ସେଇଟା ଦୁଇ ଦୁଇ ଥର ଭିତ୍ତିପ୍ରସ୍ତର ସ୍ଥାପନ ହେଇକରି ଆଜି ଯାଏଁ ହେଇପାରିଲାନି। କିନ୍ତୁ ଭାଇଜାଗ ଭଳି ଜାଗାରେ ଗୋଟେ ମ୍ୟାରିନ୍ ଆକ୍ୱାରିୟମର ପ୍ରୋଭିଜନ୍ ହେଇକରି ସେଇଠି ସେଇଟା ଡୋମେଷ୍ଟିକ୍ ଟୁରିଷ୍ଟ ତାର ଆନନ୍ଦ ନେଉଛନ୍ତି। ଜଗନ୍ନାଥଙ୍କର ଯଦି ଆମେ ଦେଖିବା, ଫରେନ୍ ଟୁରିଷ୍ଟ ଜଗନ୍ନାଥର କେମିତି ଜାଣିବେ? ସେମାନେ ଯଦି ଗୋଟେ ମ୍ୟୁଜିୟମ୍ ରହନ୍ତା, ଜଗନ୍ନାଥ ବଲ୍ଲଭରେ ଯେଉଁଟା ହେବାର କଳ୍ପନା ହେଇଛି, ସେଠି ଯଦି ଗୋଟେ ମ୍ୟୁଜିୟମ୍ ରହନ୍ତା, ତାହେଲେ ସେଇଠି ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର ସେଇଠି ଡେଭଲପ୍ କରାଯାଆନ୍ତା। ଜଗନ୍ନାଥଙ୍କ ବିଷୟ ସେଇଠି ରହନ୍ତା ସବୁ, ଆଉ ତା'ର ରଥର ମିନିଏଚର ଫର୍ମ ରହନ୍ତା। ସେଠି ଫରେନ୍ ଟୁରିଷ୍ଟ ଯାଇକରି ଜଗନ୍ନାଥ କଲଚର ବିଷୟରେ ବି ସେମାନେ ବହୁତ ଇଣ୍ଟରେଷ୍ଟେଡ଼, ସେମାନେ କରିପାରନ୍ତେ। ୟା ବ୍ୟତୀତ ଅର୍ବାନ୍ ହାଟ୍ଟା ପୁରୀରେ, କଳାଭୂମି ଭୁବନେଶ୍ୱରରେ ଯେମିତି ହେଇଛି, ସେ ବିଷୟ ହେଇପାରନ୍ତା। ନରେନ୍ଦ୍ର ପୁଷ୍କରିଣୀ ମ୍ୟୁଜିକାଲ ଫାଉଣ୍ଟେନ୍ ଶୋ, ସେଇଟା ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ବି କରାଯାନ୍ତା।
ଓଡ଼ିଶାରେ ମଧ୍ୟ ଅନେକ ଅପରଚ୍ୟୁନିଟି।
ଓଡ଼ିଶାରେ ତ
ପୁରୀ ନୁହଁ, ରାଜ୍ୟ, ଆମ ରାଜ୍ୟ ହିଁ ନାଁ ନାହିଁ।
ନିଶ୍ଚିତ ଭାବରେ କୋରାପୁଟ ଦେଖନ୍ତୁ, ଦେଓମାଳି, ଯେଉଁଟାକି ଆପଣଙ୍କର ସେଠି ଯଦି ଆମେ ପ୍ରପର ଭିତ୍ତିଭୂମି ଡେଭଲପ୍ କରିବା ଏବଂ ସେଇଟାର ପବ୍ଲିସିଟି କରିବା, ସେଇଟା ଆମର ସୁଇଜରଲ୍ୟାଣ୍ଡଠୁ କିଛି ଅଂଶରେ ବି କମ୍ ନୁହେଁ। ଏବଂ ବିଭିନ୍ନ ଜାଗା ଅଛି, ବୁଦ୍ଧିଷ୍ଟ ଟୁରିଜିମ୍ର ବି ବହୁତ ପୋଟେନ୍ସିଆଲ୍ ରହିଛି। ବାରାଣସୀ ସାଙ୍ଗେ ଆମର ଡେଲି କନେକ୍ଟିଭିଟି ଦରକାର, ବୁଦ୍ଧିଷ୍ଟ ଟୁରିଜିମ୍ର ସର୍କିଟ୍ ସେଇଟା ଫର୍ମ ଦରକାର। ନେପାଳର ସାଙ୍ଗରେ ପୁରୀର ଯୋଗାଯୋଗ ରହିଛି। ନେପାଳକୁ ନେଇକରି ଆମେ ବୁଦ୍ଧିଷ୍ଟ ଟୁରିଜିମ୍କୁ ବି ଆମେ ଡେଭଲପ୍ କରିପାରିବା। ରତ୍ନଗିରି, ଲଳିତଗିରି ଆଉ ଧଉଳି, ଏଗୁଡ଼ା ସବୁ ବୁଦ୍ଧିଷ୍ଟ ଟୁରିଜିମ୍ ଡେଭଲପ୍ ହେଇପାରିବ, ବିଚ୍ ଟୁରିଜିମ୍ ହେଇପାରିବ, ଜଙ୍ଗଲ ଟୁରିଜିମ୍ ହେଇପାରିବ, ଆଧ୍ୟାତ୍ମିକ ସ୍ପିରିଚୁଆଲ ଟୁରିଜିମ୍ ହେଇପାରିବ। ଓଡ଼ିଶାରେ ସବୁ କିଛିର ସ୍କୋପ୍ ରହିଛି, କିନ୍ତୁ ସେଇ ହିସାବରେ ଆମର ଡେଭଲପମେଣ୍ଟ ହେଇନି।
ସରକାର ନିହାତି ଭାବରେ ଧ୍ୟାନ
ନିଶ୍ଚିତ ଭାବରେ ସରକାର ତ ବର୍ତ୍ତମାନ ଟୁରିଜିମ୍ ଉପରେ ଫୋକସ୍ ଦେଉଛନ୍ତି। ଏ ଟୁରିଜିମ୍ଟା ଗୋଟିଏ ଇଣ୍ଡଷ୍ଟ୍ରି ଯେଉଁଟାକି ଗ୍ରୀନ୍ ଇଣ୍ଡଷ୍ଟ୍ରି ବୋଲି କରାହେଉଛି ଏବଂ ମ୍ୟାକ୍ସିମମ୍ ମ୍ୟାନ୍ ପାୱାର ଇଣ୍ଟେନ୍ସିଭ୍ ସେଇଟା ହେଉଛି। ଏମ୍ପ୍ଲୟମେଣ୍ଟର ଯେଉଁ ପ୍ରୋବ୍ଲେମ୍ ଆଜିକାଲି ରହୁଛି, ଲୋକମାନେ ଚାକିରି ପାଉନାହାନ୍ତି। ଟୁରିଜିମ୍ ଗୋଟେ ଏମିତି କ୍ଷେତ୍ର ଯେଉଁଥିରେ କି ମ୍ୟାନ୍ ପାୱାର ଇଣ୍ଟେନ୍ସିଭ୍ ସେଇଟା ରହୁଛି, ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ରହୁଛି। ଅନ୍ୟାନ୍ୟ ଜାଗାରେ ମେସିନ୍ ଅଟୋମାଇଜେସନରେ ଲୋକଙ୍କର ଛଟେଇ ହେଉଛି, କିନ୍ତୁ ଏଠି ଆମେ ଟୁରିଜିମ୍କୁ ଯଦି ଆମେ ଇନକ୍ରିଜ୍ କରିବା, ଲୋକଙ୍କର ଏମ୍ପ୍ଲୟମେଣ୍ଟ ଜେନେରେଟ୍ ବି ବେଶୀ ହେବ।
ସେଭଳି ଭାବରେ
କୋଣାର୍କର ଫରେନ୍ ଟୁରିଷ୍ଟ ଏବଂ ଡୋମେଷ୍ଟିକ୍ ଟୁରିଷ୍ଟର ବହୁତ ଇଏ ଇମ୍ପୋର୍ଟାନ୍ସ ରହିଛି, କିନ୍ତୁ ତଥାପି କୋଣାର୍କ ସପ୍ତମ ସ୍ଥାନ ଜାଗାରେ ଆମର ସେଇଟା ପ୍ରଥମ ତିନୋଟି ସ୍ଥାନ ଭିତରେ ଆସିବା ଦରକାର। କିନ୍ତୁ ତାର ଯେଉଁ କୀର୍ତ୍ତିରାଜି ରହିଛି, ତାର ବିଷୟରେ ଯେଉଁ ଆହୁରି ସବୁ ଜିନିଷ ରହିଛି, ତାର ଇଣ୍ଟରପ୍ରିଟେସନ୍ ସେଣ୍ଟର ହେବା ଦ୍ୱାରା ସେଇଟା କିଛିଟା ଲୋକ ଜାଣିପାରିଲେଣି। ତଥାପି ତାର ଯଦି ଆହୁରି ପବ୍ଲିସିଟି ହୁଅନ୍ତା ଫରେନ୍ ଇଏରେ ଲୋକମାନେ, କିନ୍ତୁ ଯାହା ମୁଁ କହିଲି, ତାର ଆସିବ ମାନେ କନେକ୍ଟିଭିଟିଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଗୋଟେ ଲୋକ ଯଦି ଆସିବାକୁ ଚାହିଁବ, ସେ କେମିତି ଏତେ ଆସିପାରିବ, କୋଣାର୍କ ଦେଖିକରି କେମିତି ପୁଣି ସେ ଫେରି ଯାଇପାରିବ ଅନ୍ୟ ରାଜ୍ୟକୁ, ସେଇଟା ବି କନେକ୍ଟିଭିଟିଟା ବହୁତ ଇମ୍ପୋର୍ଟାଣ୍ଟ।
ପୁରୀରେ ବି ମଧ୍ୟ ଏୟାରପୋର୍ଟ ହେବା ନିହାତି ଜରୁରୀ।
ହଁ, ପୁରୀରେ ଏୟାରପୋର୍ଟର ଯେଉଁ ଇଏ ରହିଛି, ସେଇଟା ବି ହେଲେ ପୁରୀର ବି ଇଣ୍ଟରନ୍ୟାସନାଲ ଟୁରିଜିମ୍ ତ ଡେଫିନେଟଲି ଇନକ୍ରିଜ୍ ହେବ।